ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଯାଜପୁର ବିଞ୍ଝାରପୁର ବ୍ଲକ ମଇନ୍ଦା ଅରେଇ ରାସ୍ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଆଜି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣିରେ ଏହି ଅଭିଯୋଗ କରାଯାଇଛି। ଏହି ଅଞ୍ଚଳରେ ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିର, ବରୁଣେଶ୍ୱର ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ରହିଛି। ତେଣୁ ମଦ ଦୋକାନ ଖୋଲାଗଲେ ଏହି ଅଞ୍ଚଳରେ ଅଶାନ୍ତ ବାତାବରଣ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏହାକୁ ବାତିଲ କରିବା ପାଇଁ ଦାବି କରି ନିକଟବର୍ତ୍ତୀ ତିନୋଟି ପଞ୍ଚାୟତର ପ୍ରତିନିଧି ମଣ୍ଡଳୀ ଅଭିଯୋଗ କରିଛନ୍ତି। ବାତିଲ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଧଳ, ସରପଞ୍ଚ, ଘଣ୍ଟିଆଳି ଗ୍ରାମ ପଞ୍ଚାୟତ। 500 ମିଟର ଦୂରରେ ଗୋଟେ ମଦ ଠିପି ଖୋଲା ମଦ ଦୋକାନ ଅଛି। ପୁଣି ସରକାରଙ୍କ ଗୋଟେ ଡିକ୍ଲାରେସନ୍ ଯେ ଗୋଟେ ପୁଣି ମଦ ଠିପି ଖୋଲା ମଦ ଦୋକାନ ହେଉଛି, ତାକୁ ଅପୋଜ କରିବା ପାଇଁ ଆମେ ସେଠି ବରୁଣେଶ୍ୱର ମହାବିଦ୍ୟାଳୟ ପାଖରେ ହରିଜନ ବସ୍ତି ବି ଅଛି। ସେଠି ବଜ୍ରକୁଦ ହରିଜନ ବସ୍ତି, ବରୁଣେଶ୍ୱର ହାଇସ୍କୁଲ, ବରୁଣେଶ୍ୱର ଟେମ୍ପୁଲ, ମଇନ୍ଦା ସ୍କୁଲ, ଏ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ତାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଗାଁର ସୁବିଧା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଏଇଟା ଦାବି ଯେ ଏକା ନୁହେଁ, ପୁରା ପଞ୍ଚାୟତବାସୀଙ୍କର ସମ୍ପୂର୍ଣ୍ଣ ଦାବି।
ଗୋବିନ୍ଦ ଚନ୍ଦ୍ର ପରିଡ଼ା ଆପଣଙ୍କୁ ସମ୍ମାନ ଜଣାଇ ମୁଁ ଏଇ କଥା ଜନସାଧାରଣଙ୍କ ପାଖରେ, ସରକାରଙ୍କ ପାଖରେ ପ୍ରସ୍ତାବ ରଖିବାକୁ ଚାହୁଁଛି ଏବଂ ମତ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ମତ ରଖିବାକୁ ଚାହୁଁଛି। ନବୀନ ସରକାରଙ୍କର ଯେଉଁ ଅବାଧ ମଦ ଦୋକାନ ଖୋଲା ଚାଲିଛି, ପ୍ରତ୍ୟେକ 500 ମିଟର ଦୂରରେ ଆପଣମାନେ ଝୁଣ୍ଟିବେ ବିଞ୍ଝାରପୁର ଅଞ୍ଚଳରେ। ବର୍ତ୍ତମାନ ନିକଟରେ ମଇନ୍ଦା ଛକ କଣା ପଞ୍ଚାୟତ ଆଗରେ ଖୋଲିଥିବା ସମୟରେ ଅରେଇ ମଇନ୍ଦାର ଏକ ଭାବପ୍ରବଣ ଅଞ୍ଚଳରେ, ଯେଉଁ ସ୍ଥାନରେ ବହୁତ ସ୍କୁଲ, କଲେଜ, ଶ୍ରମିକ ବସ୍ତି, ହରିଜନ ବସ୍ତି, କୃଷକ ବସ୍ତି ଅଛନ୍ତି, ସେହି ସ୍ଥାନରେ ଏକ ଖୋଲା ଠିପି ମଦ ଦୋକାନ ସହିତ ରେଷ୍ଟୁରାଣ୍ଟ ଖୋଲୁଛନ୍ତି, ଯାହା ଫଳରେ ସମାଜ ଅସୁସ୍ଥ ହେଇଯିବ। ଛାତ୍ର, ଯୁବକ ଆଉ ଶ୍ରମିକ ଇତ୍ୟାଦି ସମସ୍ତେ ନିଶାସକ୍ତ ହେଇ ପାରିବାରିକ, ସାମାଜିକ ଅଶାନ୍ତି ଏବଂ ଘର ଘରେ ବିବାଦ, ବାପ ପୁଅ, ମା ପୁଅ, ସ୍ୱାମୀ ସ୍ତ୍ରୀ ହୋଇ ଜୀବନ ସମସ୍ତଙ୍କର ବର୍ତ୍ତମାନ ବିପନ୍ନ ଅବସ୍ଥା ଭିତରେ ରହୁଛି। ସମାଜ ଏତେ ଅସୁସ୍ଥ ହୋଇଯାଇଛି ଯେ ଯାହାଫଳରେ ଆମେ ବଞ୍ଚି ରହିବା ରାହା ପାଇବୁ ନାହିଁ। ଆମ୍ଭର ପିଲାମାନେ ମଧ୍ୟ ମଦସକ୍ତ ହେଇକି, ନିଶାସକ୍ତ ହେଇକି ଘର ଭିତରେ ଯେପରି ଭାବରେ ତାଣ୍ଡବ ନୃତ୍ୟ କରୁଛନ୍ତି, ଏ ନବୀନ ସରକାର ଏହାକୁ ବନ୍ଦ କରିବା ଉଚିତ। ଏହାକୁ ବନ୍ଦ ନ କରି ସେ ଅବାଧ ଭାବରେ ଯେପରି ଭାବରେ ଘରେ ଘରେ ମଦ ଦୋକାନ ଖୋଲିଦେବାର ଯେଉଁ ଅଭିଯାନ କରିଛନ୍ତି, ଏକଥା ବହୁତ ଆମେ ସତର୍କ କରି କହୁଛୁ। ଥରେ ଏଇ ସମ୍ପର୍କରେ ବିଜୁବାବୁଙ୍କ ସହିତ ଆମେ ଛାତ୍ର ଜୀବନରେ ଆନ୍ଦୋଳନ କରିଥିଲୁ। ବିଜୁ ବୀରେନ ଯେଉଁଠି, ମଦ ଭାଟି ସେଇଠି। କିନ୍ତୁ ବିଜୁବାବୁଙ୍କ ଥରେ ସମୟରେ ଥିଲା। ଆଜି ନବୀନ ପଟ୍ଟନାୟକ ଖୋଲା ବଜାରରେ ଯେପରି ଭାବରେ ଏ ସରକାରଙ୍କର ମଦ ଦୋକାନ ଖୋଲି ଚାଲୁଛନ୍ତି, ସେଥିରେ ଜନଜୀବନ, ଘର ବାର ସବୁ ତ ଅସୁସ୍ଥ ହୋଇଯିବେ। ଛାତ୍ରମାନେ ଅସୁସ୍ଥ ହେଉଛନ୍ତି, ନିଶାସକ୍ତ ହେଉଛନ୍ତି, ତାଙ୍କର ଭବିଷ୍ୟତ ଜୀବନ।
ପ୍ରଧାନ, ଘଣ୍ଟିଆଳି ଗ୍ରାମ ପଞ୍ଚାୟତର ବାସିନ୍ଦା। ତ ପୂର୍ବ ଦିନରେ ଆମେ ମଧ୍ୟ ଏକ ରେଷ୍ଟୁରାଣ୍ଟ ସେଠି ହେବ ବୋଲି, ମଦ ଦୋକାନ ହେବ ବୋଲି ଆମେ ଖବର ପାଇଥିଲୁ। ଏହାର ବିରୋଧ ମଧ୍ୟ ସବୁ ଲେବୁଲରେ କରିଥିଲୁ। କିନ୍ତୁ ଯେଉଁ ତଦନ୍ତ ଗଲେ, ଯେଉଁ ଆମର ସୁପରିଟେଣ୍ଡେଣ୍ଟ ଯିଏ ଯାଇଥିଲେ ତଦନ୍ତ କରିବାକୁ, ଆମେ ବହୁତ ସମୟରେ ଦେଖିଲୁ ସେମାନେ ସନ୍ଧ୍ୟାକାଳୀନ ସମୟରେ ଯାଉଛନ୍ତି, ଯେଉଁ ସମୟରେ ଆମର କ୍ଷେତ୍ରଟାକୁ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, ଯେଉଁ କେମିତି ଏଠି ଲୋକମାନେ କେଉଁ ରହୁଛନ୍ତି, ଯେଉଁ ଚାଷୀ କିମ୍ବା ହରିଜନ ଶ୍ରେଣୀର କିମ୍ବା ଲେବର ଶ୍ରେଣୀର ଯେଉଁ ଲୋକମାନେ ରହୁଛନ୍ତି, ଘର ବାଡ଼ି କରି ରହୁଛନ୍ତି। ଆପଣ ଦିନରେ ଆସିଲେ ସିନା ଏଟାକୁ ଦେଖିପାରିବେ, କିନ୍ତୁ ସେମାନେ ସବୁ ସମୟରେ ରାତିରେ ଯାଉଛନ୍ତି। ଏବଂ ଥରେ ଇନ୍ସପେକ୍ଟର ମଧ୍ୟ ଯାଇଥିଲେ, ଆଉ ଥରେ ଯେତେବେଳେ ଅଭିଯୋଗ କରିଥିଲୁ, ସେ ମଧ୍ୟ ସେଇ ସମୟରେ ଗଲେ, ଆମେ ଯେଉଁ ସମୟରେ କେହି ଉପସ୍ଥିତ ନାହୁଁ। ତେଣୁ ଆମ କଥାଟାକୁ ସେ ଶୁଣୁନାହାନ୍ତି। ଯେଣେ ତେଣେ କରିକି ଯେଉଁମାନେ ମାନେ ଏଇ ଯେଉଁ ମଦ ଦୋକାନ କରିବାକୁ ପ୍ରୟାସ କରୁଛନ୍ତି, ସେଇମାନଙ୍କ ସପୋର୍ଟରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଉଛି। ଏବଂ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏଇ ଯେଉଁ 25 ତାରିଖ, 25 ଜାନୁଆରୀରେ, ସେଇ ଯେଉଁ କଲେକ୍ଟର ବର୍ତ୍ତମାନ ଆମର ପବ୍ଲିକମାନଙ୍କ ଠାରୁ ଯେଉଁ ଅଭିଯୋଗ ଆହ୍ୱାନ କରିଛନ୍ତି, ସେଇ ପ୍ରତିବାଦରେ ଆଜି ପୁଣି ଆମେ ଆସିଛୁ ଅରେଇ ପଞ୍ଚାୟତ, ଘଣ୍ଟିଆଳି ପଞ୍ଚାୟତ ଏବଂ ସେଠିରେ ବସବାସ କରୁଥିବା ଯେଉଁ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ନେଇକି ଆସୁ, ସେମାନେ ଅଭିଯୋଗ ପ୍ରଦାନ କରିବେ। ଦେଖନ୍ତୁ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ପାଳକ, ସେ ହେଉଛନ୍ତି ମୁଖିଆ ଜିଲ୍ଲାର। ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଗୋଟେ ନୋଟିସ୍ ହେଉଛି କେଉଁ ଜାଗାରେ ମଦ ଦୋକାନ ଖୋଲାଯିବ, ସର୍ବପ୍ରଥମେ ଜିଲ୍ଲାପାଳ ନଜର କରିବା ଦରକାର, ସେଇଟା ପବ୍ଲିକଠୁ ଦୂରରେ ହେବା ଦରକାର, ନିର୍ଜନ ସ୍ଥାନରେ ହେବା ଦରକାର। ଏଇ ଯେଉଁ ପରିସ୍ଥିତି ମାନେ ସୃଷ୍ଟି ହେଉଛି, ଆପ୍ଲିକାଣ୍ଟ ଆପ୍ଲାଏ କରୁଛି, ପୁରୀ ବିଜ୍ଞପ୍ତି କରୁଛନ୍ତି, ଜିଲ୍ଲାପାଳ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି ଏବଂ ଯେଉଁ ପବ୍ଲିକ ଆସୁଛନ୍ତି, ଯେଉଁ 20 25 ଯିଏ ବି ସରପଞ୍ଚ ଧରିକି ଆସୁଛନ୍ତି, ସେମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଛନ୍ତି, ଅର୍ଥ ନଷ୍ଟ କରୁଛନ୍ତି, ଲାଭ କ'ଣ ହେଉଛି? ତେଣୁ ଯେତେବେଳେ ଆପଣ ବିଜ୍ଞପ୍ତି କରୁଛନ୍ତି, ଆପଣ ଲୋକେସନ୍ ଦେଖୁନାହାନ୍ତି, ସର୍ଭେ କରୁନାହାନ୍ତି ଯେ ତଦନ୍ତ କରନ୍ତୁ ନିର୍ଜନ ସ୍ଥାନ କି ନାହିଁ, କାହିଁକି ଅଭିଯୋଗ ପଡ଼ିବ? ଏତେ କଥା ଆଗକୁ କାହିଁକି ଯିବ? ତେଣୁ ଇଏ ସବୁ ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଉଛି। ସେମାନେ ଆଗକୁ ଏଭଳି କିଛି ନିଷ୍ପତ୍ତି ନ ନିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ ଦେଖାଯାଉଛି, ଏଥିରେ ସିଷ୍ଟମରେ କିଛି ପ୍ରୋବ୍ଲେମ୍ ରହୁଛି।
ଜିଲ୍ଲାପାଳ ବସିଲେ ଜିଲ୍ଲାପାଳ ଅଫିସରେ ପଦକ୍ଷେପ?
କ'ଣ ପଦକ୍ଷେପ ନେବେ? କ'ଣ
ନିଶ୍ଚିତ ଭାବରେ ଆମେ ଯେତେବେଳେ ବାହାରିଛୁ, ଏଟାକୁ ଯଦି ଜିଲ୍ଲାପାଳ ନ ଶୁଣନ୍ତି, ଆନ୍ଦୋଳନ ରୂପ ନିଶ୍ଚିତ ଭାବରେ ଦେବୁ ଏବଂ ନିକଟରେ ମଧ୍ୟ ଆମେ ଗୋଟେ ଜନମଞ୍ଚ କରିକି ସମ୍ପୂର୍ଣ୍ଣ ଭାବରେ ଏହାକୁ ଆହୁରି ପ୍ରବଳ ବିରୋଧ କରିବୁ। ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ ଅରେଇ ପଞ୍ଚାୟତ ଗ୍ରାମ ପଞ୍ଚାୟତ, ଘଣ୍ଟିଆଳି ଗ୍ରାମ ପଞ୍ଚାୟତ ଏବଂ ଗୁଆଳି ଗ୍ରାମ ପଞ୍ଚାୟତ ମଧ୍ୟ ପ୍ରସ୍ତୁତ।